Hey everyone, welcome back to new vlog, and ଆଜି ବ୍ଲଗ୍ରେ ଆମ ସଙ୍ଗାତେ ଆଣ୍ଡ ଆଉ ଜଣେ ସଙ୍ଗାତେ ଆସିକି ପଛପଟେ ଦେଖ, ମୋଟର ଟିକେ ଦେଖ। ତ ସମସ୍ତେ ଆସିକି ଆଜି ପଳେଇ ଆସିଛୁ କୋଉଠିକି କହିଲେ ମାତା ମଠ। ସୋ ମାତା ମଠକୁ ଆଜି ଯେହେତୁ ପଳେଇ ଆସିଛୁ, ତ ଚାଲ ମାତା ମଠ ଭିତରକୁ ଯାଇକି ତମକୁ ଦେଖାଉଛି। ହେଲେ ତ ବାସ୍ ବାସ୍ ଗାଡ଼ି ଏଠି ତ ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ତ ଅଛି ଷ୍ଟାଣ୍ଡ, ବଟ୍ ସେପଟେ ପଇସା ପତ୍ର ଆମେ ଟିକେ ଫ୍ରିରେ ପଶି ଯାଇଛୁ ଭିତରକୁ ଆଉ ସେଇଥିପାଇଁ ଜଙ୍ଗଲରେ ଗାଡ଼ି ଥୋଇ ଦେଇଛି। ଆଣ୍ଡ ସଙ୍ଗାତେ ଆମର ସେଇଟା ଆସୁଛନ୍ତି, ଦେଖିପାରୁଥିବେ। ତ ଚାଲ ଆଗେ ମୁଁ ଦେଖାଉଛି ଫ୍ରଣ୍ଟଟା। ତ ଯେମିତି ଦେଖୁଛନ୍ତି ଏଠି ଦେଖନ୍ତୁ, ଏଇଟା ହଉଛି ଗୌରବିହାର ଆଶ୍ରମ ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟ ତରଫରୁ। ଏଇଟା ଦେଖନ୍ତୁ ମାତା ମଠ, ଏଇଟା ହଉଛି ତାର ୱାଇଡେଡ୍। ଆଣ୍ଡ ଏଇ ଦେଖନ୍ତୁ ପ୍ଲେସଟା କେମିତି ଅଛି ଆଣ୍ଡ ଏଠି କେତେ ଗହଳି ଅଛନ୍ତି ଆଜି, କେତେ ଗହଳି ଅଛନ୍ତି ଦେଖିପାରୁଥିବେ। ତ ଏଇଠି ଆମେ ମାତା ମଠ ଏବେ ଭିତରକୁ ଯିବା। ଆସ ଶୁଣ, ଭିତରକୁ ଯିବା। ବା ତା ପୂର୍ବରୁ ଆମେ ଟିକେ ସିନେମାଟିକ୍ ସର୍ଟ ଗୁଡ଼ା ବି ଆର ନେଇଯିବା, ତାପରେ ଆପଣମାନେ ଦେଖିବେ ସିନେମାଟିକ୍ ଗୁଡ଼ାକ। ଆଣ୍ଡ ଗାଡ଼ି ଯାଉଛି, ଟିକେ ନଏଜ୍ ସେଥିପାଇଁ ଆସ, ତ ଦୟାକରି କ୍ଷମା କରିଦେବେ। ଦେଖିପାରୁଥିବେ ମାତା ମଠଟା କେମିତି ଅଛି ମାତା ମଠ।
Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and back. What's my purpose? What do I grab? A slippery surface, a heart attack. And sometimes you just gotta believe there's something that'll give you relief. There's something that'll have what you need, what you need. We're broken, it's tragic, we're not all elastic, but maybe there's magic, believe you could have it. And I know of sadness, the anxious and panic, the infinite vastness of all that is blackness. So tell me, oh, will you believe? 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 So tell me, oh, will you believe?
ତ ଯେମିତି ଦେଖୁଛନ୍ତି ହେଲେ ମାତା ମଠ ଭିତରକୁ ହିଁ ଏଣ୍ଟ୍ରି କରୁଛି ମୁଁ। ଆଣ୍ଡ ଏଣ୍ଟ୍ରି ଭିତରେ ଦେଖିପାରୁଥିବ କେମିତି ଅଛି ଜାଗାଟା। ଆଣ୍ଡ ସଙ୍ଗାତ ଆମର ସେଇଠି ଫଟୋ ଉଠାଉଛନ୍ତି ତାର ଇଏଟା। ଆଣ୍ଡ ମୁଁ ଏ ଦେଖନ୍ତୁ ଏଠି ହାତୀ ବି ଅଛି। ଆଣ୍ଡ ଦେଖିଦିଅନ୍ତୁ ଦି ସାଇଡ଼୍ରେ, ମୁଁ ଦେଖେଇ ଦେଉଛି, ଦି ସାଇଡ଼୍ରେ ହାତୀ ଏକ ଦେଖିଦିଅନ୍ତୁ ଟିକେ। ଆଣ୍ଡ କିଏ ଗୋଟେ ମେସେଜ କଲାଣି, ଦେଖିପାରୁଥିବେ। ଆଣ୍ଡ ଏଠି ଲୋକ ବି ଯିବା। ଏଠି ଚୈତନ୍ୟଙ୍କର ଅଛି ଦେଖନ୍ତୁ ମୂର୍ତ୍ତିଟା। ଆଣ୍ଡ ମୁଁ ହେଲେ ଭିତରକୁ ତ ପଶିଗଲିଣି ଯେମିତି ଦେଖାଉଥିଲି। ଆଣ୍ଡ ଏଠି ଏମିତି ସିଧା ଏମିତି ବୁଲିଗଲା ପରେ ପୁରା ଫାଷ୍ଟ ଏଣ୍ଟ୍ରିରୁ ହିଁ ଜଗନ୍ନାଥଙ୍କର ଅଛି। ଦେଖନ୍ତୁ ଜଗନ୍ନାଥ ମୂର୍ତ୍ତି ପୁରା ପୁରି ଏମିତି ବଡ଼ ଆକାରରେ ଲଗେଇଛନ୍ତି। ଆଣ୍ଡ ଏଠି ବହୁତ ଲୋକ ଫଟୋ ବି ଉଠେଇବାକୁ ଆସନ୍ତି। ତ ଆପଣମାନେ ଜାଣିପାରୁଥିବେ। ତ ନଏଜ୍ ଯୋଗୁଁ ଟିକେ ଭାଇମାନେ କ୍ଷମା କରିବେ, କାହିଁକି ନଏଜ୍ ବହୁତ ଜୋରେ ଆସୁଛନ୍ତି। ଜଗନ୍ନାଥ ଦେଖିପାରୁଥିବେ। ଆଣ୍ଡ ଏପଟକୁ ଗଲେ ଏକ୍ଜିଟ୍ ଆଣ୍ଡ ପ୍ଲସ୍ ଏପଟେ ଏଣ୍ଟ୍ରି ବି ଅଛି। ତ ଫାଷ୍ଟ ଆମେ ଏଣ୍ଟ୍ରି କରିବା, ଆମ ସଙ୍ଗାତକ ପଶିଗଲେଣି। ଆମେ ଦେଖିପାରୁଥିବେ ଏଠି କେମିତି ଅଛି। ରାମ ସୀତା ବନବାସ ଗଲା ବେଳକୁ ଯେତେବେଳେ ହରିଣ ଦେଖିଥିଲେ, ତ ସେଇ ବେଳର ଇଏଟା ବି ଅଛି ଏଠି, ଦେଖିପାରୁଥିବେ କେମିତି ଅଛି। ଆଣ୍ଡ ଏଠି ଆହୁରି ମନ୍ଦିର ହେରିକା ଅଛି, ଏଠି ଆଶ୍ରମ ହେରିକା ଦେଖନ୍ତୁ କେମିତି ଅଛି, ସବୁ କିଛି ଦେଖିପାରୁଥିବେ ଦେଖନ୍ତୁ। ଆଣ୍ଡ ଟିକେ ନଏଜ୍ ହଉଥିବ, କାରଣ ଏଠି ନଏଜ୍ ତ ହବ ହିଁ। ଦେଖନ୍ତୁ ଏଠି ଏଣ୍ଟ୍ରି ଆଣ୍ଡ ପାଣି ସୁବିଧା ଅଛି, ବଟ୍ ଏଠି ପାଣି ଯେହେତୁ ପିଇ ହୁଏନି, ସତ କଥା। ଆଣ୍ଡ ଦେଖିପାରୁଥିବେ ଏଠି ଦେଖନ୍ତୁ, ଏଠି ଗୋଟେ ଅଛି, ମାନେ ଏଣ୍ଟ୍ରିରେ ଯେମିତି କୁହନ୍ତି ଆମର ସବୁ ଏଣ୍ଟ୍ରି ବେଳେ ଗୋଟେ ଦିଅନ୍ତିନି, ମାନେ ଗୋଟେ ଶୋ କଲା ବେଳେ, ଏଠି ଗୋଟେ ବୃଷଭଙ୍କର ବି ଇଏ ଅଛି, ମୂର୍ତ୍ତିଟା ଅଛି, ସବୁ କିଛି ଏମିତି ଅଛି, ଦେଖିପାରୁଥିବେ। ମୁଁ ସବୁ ଜାଗା ନେବାକୁ ପୁରା all to A to Z ନେବାକୁ ଟ୍ରାଏ କରୁଛି, ତ ଦେଖଉଛି ସେଥିପାଇଁ କି ଦେଖନ୍ତୁ। ଆଣ୍ଡ ଦେଖନ୍ତୁ କଳ୍କି ଅବତାରର ଇଏଟା, ମାନେ ମୂର୍ତ୍ତିଟା। ସେ ଭିତରକୁ ଆଲାଉ କରୁଛନ୍ତି କି? ଚାଲ ଆଗେ ଦେଖିବା ଭିତରକୁ ଆଲାଉ କରୁଛନ୍ତି କି ନାହିଁ। ତ ଯେମିତିକି କହୁଥିଲି, ଦେଖଉଥିଲି, ଦେଖନ୍ତୁ ଏଠି ଅଛି ଶ୍ରୀ ରାମେଶ୍ୱର, ରାମେଶ୍ୱର ତ ହଁ, ରାମେଶ୍ୱରଙ୍କର ଅଛି ମୂର୍ତ୍ତିଟା। ଆଣ୍ଡ ଏପଟେ ଆମର ଭିତରକୁ ଯିବାକୁ ଦେଖୁ ମାନେ ଯାଉଛନ୍ତି।
ମୂର୍ତ୍ତି ଅଛି। ଆମ ସଙ୍ଗତ, ମାନେ ସଙ୍ଗାତ ବି ଆମର କୁଆଡେ ଗଲେ କିଛି ପତା ନାହିଁ। ଏ ସଙ୍ଗାତ ଆମର ଇଏ କୁଆଡେ ଗଲେ? ନିରୁ ସଙ୍ଗାତ କୋଉଠି?
କହିଲେ ଭିତରେ ଅଛି ବୋଲି।
ଭିତରେ ଅଛି। ତ ଯେମିତିକି ଏଠି ଲେଖା ହେଇଛି ମହନ୍ତ ସୁବଳ ଚରଣ ଦାସ, ଫାଉଣ୍ଡର ଅଫ ଶ୍ରୀ ଗୌରବୀର ଆଶ୍ରମର ଯୋଉ ମାନେ ଫାଉଣ୍ଡର ଯିଏ, ସେଇଠି ମନ୍ଦିରଟା କରିଛନ୍ତି। ତ ଦେଖିପାରୁଥିବେ ମନ୍ଦିରଟା, ଏଇଟା ହିଁ ହେଉଛି ମନ୍ଦିରଟା। ତା ଫ୍ରଣ୍ଟ ନ ନେଇକି ମୁଁ ସାଇଡରୁ ନେଇଗଲି, କାରଣ ମୁଁ ସାଇଡକୁ ପଳେଇ ଆସିଲି। ଆଣ୍ଡ ଏଠି ପ୍ରତ୍ୟେକ ସାଇଡ୍ରେ ଦେଖିପାରୁଥିବେ, ପ୍ରତ୍ୟେକ ସାଇଡ୍ରେ ଗୋଟେ ଗୋଟେ ଶିବ ମାଙ୍କର ମୂର୍ତ୍ତି ଥୁଆ ହେଇଛି, ଚାରିପଟେ ଚାରିପଟେ ଥୁଆ ହେଇଛି ନିଶ୍ଚିନ୍ତ, କାରଣ ସେ ଏଇଠି ନଥିଲେ କେମିତି ହବ? ସବୁଥିରେ ତ ଆଗ ସିଏ ନା। ତ ଏଇଠି ଦେଖନ୍ତୁ କେମିତି ଏଣ୍ଟ୍ରି ଦିଆଯାଇଛି। ସେପଟେ ଆହୁରି ଗୋଟେ ଚାଲି ଯିବା ଆଗେ। ମୁଁ ମନ୍ଦିର ଚାରିପଟେ। ସଙ୍ଗାତେ କୁଆଡ଼େ ଯାଉଛ? ରୁହ। ଏଇଠି ମନ୍ଦିରଟା। ତ ଏମିତି ଆମ ସଙ୍ଗାତ ସେପଟକୁ ପଳେଇଲେ। ଚାଲ ସଙ୍ଗାତ ପାଖକୁ। ଏଠି ଏକ୍ଜିଟ୍ ବି ଲେଖା ହେଇଛି କିନ୍ତୁ। ତ ଯେମିତିକି ଦେଖୁଛନ୍ତି ଏପଟେ ମାନେ ଜଷ୍ଟ ପଶୁ ପଶୁକା ମନ୍ଦିରର ଜଷ୍ଟ ସାଇଡ୍ରେ ଏଠି ଗୋଟେ ଅଛି ଆମ ମାଆଙ୍କର ମୂର୍ତ୍ତିଟା ଅଛି, ଯୋଉକି ଦେଖିପାରୁଥିବେ ଯେ କି ଏଠି ପୁରାପୁରି ମାନେ ଏଠି ଦାନ ବାକ୍ସ ବି ଅଛି, ଦାନ କରିବାକୁ ଡୋନେସନ୍। ଏଇଟା ଗୋଟେ ପୁରା ଶୋ ପିସ୍ ଭଳିଆ ପୁରା କରିଛନ୍ତି ଆଣ୍ଡ ବହୁତ ହି ଭଲ ଲାଗୁଛି। ଆଣ୍ଡ ତା ସହିତ ଆମ ଏପଟେ ଅଛି ଗୋଟେ ଲର୍ଡ ଶ୍ରୀ ଚୈତନ୍ୟ ମହାପ୍ରଭୁ ବାୟ ଗଭର୍ଣ୍ଣର, ଏଠି ଗୋଟେ ଲେଖା ବି ଅଛି, ଆମେ ଦେଖିପାରୁଥିବେ ଏଇଠି, ଯିଏକି ଆପଣ ଚାହିଁଲେ ସେଠି ପଢ଼ିପାରିବେ, ଦେଖେଇବି ଆହୁରି। ଆଣ୍ଡ ଏଠି ମୁଁ ବୁଲୁଛି, ସଙ୍ଗାତ ହେରିକା ସବୁ ପଳେଇଲେ, ପ୍ରବେଶ ନିଷେଧ ପାଇଁ ଲେଖା ହେଇଛି, ମୁଁ ଦେଖାଉଛି ସବୁ। ତ ଦେଖିଦିଅନ୍ତୁ ଏଠି ଶ୍ରୀ ଚୈତନ୍ୟଙ୍କର ଅନ୍ୟ ଏକ ମୂର୍ତ୍ତି। ଟୋଟାଲ ଦେଖିଦିଅନ୍ତୁ କେମିତି ଲାଗୁଛି। ଆଣ୍ଡ ଏଇଠୁ ଜାଣିପାରୁଥିବେ ମୁଁ କୋଉଠି କେମିତି ସବୁ ଆସିଲି। ଆଣ୍ଡ ଏଇଟା ତାଙ୍କର ଏଣ୍ଟ୍ରିଟା, ଭିତରଟା ଏଣ୍ଟ୍ରି ଏମିତି ଅଛି। ଆଣ୍ଡ ସବୁ ଲେଖା ବି ଅଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର। ଛଅଟା ହାତ ଯେହେତୁ ଷଡ଼ଭୁଜ ଅବତାର, ଛଅଟା ହାତର ଷଡ଼ଭୁଜ ଅବତାର। ଆଣ୍ଡ ଏଇଟା ହଉଛି, ତ ଏଇଠି ଦେଖିପାରୁଥିବେ ଶ୍ରୀ ଚୈତନ୍ୟଙ୍କର ଏଇଠି ଗୋଟେ ମୂର୍ତ୍ତି, ଯିଏକି ଟୋଟାଲଟା ଦେଖାଉଛି, ଚେଷ୍ଟା କରୁଛି। ୱାଇଡ୍ ଏତେ ନାହିଁ ମୋର। ତ ଦେଖିପାରୁଥିବେ ଏଠି ପାଣି ହେରିକା ଦେଖନ୍ତୁ, ଯେତେବେଳେ କେମିତି ହେଇଛି ଦେଖନ୍ତୁ। ଏଠି ପାଣି ଅଛି ନା, ଉପରକୁ ଛାଡୁଛନ୍ତି, ବଟ୍ ଉପରକୁ ଯାଇ ହବନି। ନାଇଁ, ବନ୍ଦ କରିଦେଇଛନ୍ତି ଉପରଟା। ତ ଟୋଟାଲ ଦେଖିପାରୁଥିବେ କେମିତି ହେଇଛି ଜାଗାଟା। ତା ସହିତ ଏପଟେ ଦେଖନ୍ତୁ କାରୁକାର୍ଯ୍ୟ, ଶ୍ରୀ ରାଧେ ରାଧେ ରାଧେଙ୍କର ଲେଖା ହେଇକି ସବୁ କିଛି ଦିଆଯାଇଛି, କେମିତି ତାଙ୍କର ସବୁ ହେଇଥିଲା ଜଗନ୍ନାଥଙ୍କ ପାଖରେ କେମିତି ସିଏ ମାନେ ଆମର ଯଦି କହିବାକୁ ଯିବ, ଯିଏ ଯୋଉ କହନ୍ତିନି କି ଅଧିଆ ପଡ଼ନ୍ତି, ଏ ଦେଖନ୍ତୁ ଏଇଠି ଅଛି ଅଧିଆ କେମିତି ପଡ଼ିଛନ୍ତି ଜାଗାଟା ଦେଖିପାରୁଥିବେ। ଅଧି ଭଲସେ ଦେଖନ୍ତୁ, ପୁରା ଅଧିଆ କେମିତି ପଡ଼ିଛି ପୁରା ପ୍ରପରଲି ଜଣା ହେଇଛି। ଆଉ ଦେଖନ୍ତୁ ଚାରିପଟର ଦୃଶ୍ୟଟା, ଚାରିପଟେ ଏମିତି ହେଇଛି। ଏଇଠି ଗୋଟେ ମୂର୍ତ୍ତି ଅଛି ଶ୍ରୀ ଚୈତନ୍ୟଙ୍କର, ତା ସହିତ ଫୁଲଟେ ବି ଅଛି। ତା ବାଦ ଏଇଠି ଆହୁରି ଗୋଟେ ଶ୍ରୀ ରାଧେ ଲେଖା ହେଇକି କେମିତି ରାଧେ ମାନେ ବିଷ୍ଣୁଙ୍କର ଇଏ ଯେତେବେଳେ କରୁଥିଲେ ଆମର ପୂଜାପୂଜିରେ ଯିଏ ବସିଛନ୍ତି, ଆଉ ନାଁ ତ ମୁଁ କହିପାରିବିନି କାରଣ ମୋର ବି ଏତେ ମନେ ନାହିଁ। ରାଧାକୃଷ୍ଣଙ୍କର ମୂର୍ତ୍ତି ବି ସେଇଠି ଅଛି, ଦେଖିପାରୁଥିବେ। ଏଠି କଠଉ ପୂଜା କରୁଛନ୍ତି କିଏ ବୋଲି ତ ମୁଁ ବି କହିପାରିବିନି, ସତ କହୁଛି, ପଚାରିଲେ ହବ, ତ ଦୟାକରି ଜଜ୍ କରିବେନି। ଏଇଟା ତ ପଛପଟଟା ଦେଖୁଛି। ଆଣ୍ଡ ଏପଟକୁ ଦେଖନ୍ତୁ, ତା ସହିତ ଏଇଠି ଦେଖନ୍ତୁ, ଏଠି ଆହୁରି ଅଛି ଯେ କି ଏଇଟା ତାଙ୍କ ରୁମ୍ ଗୁଡ଼ାକ ବୋଧେ। ଏଠି ସବୁ କିଛି କିନ୍ତୁ ସୁବିଧା ବହୁତ ଭଲ ଅଛି। ଏଠି ବି ଆଉ ଗୋଟେ ଶ୍ରୀ ରାଧେ ଲେଖା ହେଇକି କେମିତି ଲେଖା ହେଇଛି ଦେଖନ୍ତୁ। ଟୋଟାଲ ଏମିତି ପୁରାପୁରି ଏମିତି ଆହୁରି କେତେଟା ଅଛି ଯେ କି ଆହୁରି ଆଗରେ ବି ଅଛି। ଏ ଚାରିପଟ ଦେଖାଉଛି ଯୋଉ ଶ୍ରୀ ଚୈତନ୍ୟଙ୍କ ବଡ଼ ମୂର୍ତ୍ତିର ଚାରିପଟେ କ'ଣ କ'ଣ ଅଛି ମୁଁ ଦେଖାଉଛି ଏଠି। ଏ ଦେଖନ୍ତୁ, ଆମ ସଙ୍ଗାତ ହେରିକା ସେପଟକୁ ପଳେଇଲେଣି, ଆମେ ଯିବା ହେରିକା ସେପଟକୁ। ତ ଯେମିତିକି ହେଲେ ମୁଁ ମାନେ ଏଣ୍ଟ୍ରି କରି କରି ଯାଉଛି, ଦେଖିପାରୁଥିବେ ଯେ କି ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ବି ଅଛି, ଯେ କି ଆମେ ମାନେ ଦେଖିପାରୁଥିବେ ରାଧାକୃଷ୍ଣଙ୍କର ଅଛି। ମାନେ ବି ଅଛନ୍ତି, ଯେ ଦେଖିପାରୁଥିବେ ଦେଖା ହଉଥିବ ଯଦି କ୍ୟାମେରାରେ, ତ ଜଣେଇ ପାରୁଥିବେ ଯେ କି ହଁ ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି, ସେପଟେ ଆହୁରି ଗୋଟେ ମୂର୍ତ୍ତି ଅଛି, ଏପଟେ ପୁଣି ତାଙ୍କର ଯୋଉ ବିଷ୍ଣୁଙ୍କର ଶୟନ ମାନେ ଅବସ୍ଥାର ଯୋଉ ମୂର୍ତ୍ତିଟା ସେଠିକି ବି ଯାଇ ଦେଖିପାରୁଥିବେ, ବହୁତ ହି ଭଲ ଥିବ। ତ ଦେଖନ୍ତୁ ଏଠି ଶୟନ ଅବସ୍ଥା ଯେମିତି ହଉଛି, ଆମେ ତ ସେ ଭିତରକୁ ଏତେ ଆଲାଉ ନାହିଁ, ସେଥିପାଇଁ ଆମେ ଏଇଠୁ ହିଁ ଦେଖିବାକୁ ପଡୁଛି, ଆଲାଉ ତ ନାହିଁ। ଆଉ ତା ସହିତ ଦେଖନ୍ତୁ ଏ ଭିତରକୁ ପୁଣି ଯିବା, ଆହୁରି ଭିତରକୁ ଯିବା। ଆଉ ଦେଖନ୍ତୁ ଏଠି ଗୋଟେ ଜିରାଫ ବି ଅଛି, ଯିଏକି ପିଲାମାନଙ୍କ ପାଇଁ ଯିଏକି ଆକର୍ଷଣୀୟ। ଆଣ୍ଡ ଏଠି ଉଭୟ ଶ୍ରୀ ଚୈତନ୍ୟଙ୍କର ମୂର୍ତ୍ତିଟା ଦେଖିପାରୁଥିବେ। ତ ମନ୍ଦିର ଏତେ ଭିତରକୁ ପଶା ପୁରା ପାଖାପାଖି ଯେହେତୁ ଭିତରକୁ ଆସିଗଲୁ, ଏଠି ଦେଖନ୍ତୁ ରାମଙ୍କର ଏଠି ମୂର୍ତ୍ତିଟା ଅଛି, ସେପଟକୁ ଯାଇ ହଉନି ଯେହେତୁ ଛାଡୁନାହାନ୍ତି। ଦେଖନ୍ତୁ ହନୁମାନଙ୍କର ବି ବହୁତ ବଡ ଗୋଟେ ମୂର୍ତ୍ତି ଅଛି, ଯିଏକି ରାମଙ୍କ ସାମ୍ନାରେ, ଯେହେତୁ ରାମଙ୍କର ଏଠି ମୂର୍ତ୍ତି ଦେଖିପାରୁଥିବେ, ସେ ସାମ୍ନାରେ ସେ ତାଙ୍କୁ ମାନେ ରାମ ନାମ ଭଜନ କରୁଛନ୍ତି ବୋଲି ଏଠି ଦେଖାଉଛି ପୁରାପୁରି ମୂର୍ତ୍ତିର ମାନେ କଥା ଗୁଡାକ। ଆଣ୍ଡ ଏଇଟା ଦେଖିପାରୁଥିବେ ପୁରା ପଛପଟଟା, ସେଇ ଶ୍ରୀ ଚୈତନ୍ୟ ମୂର୍ତ୍ତିଙ୍କ ପଛପଟେ ଏଇଟା ହେଇଛି। ଆଣ୍ଡ ଏପଟେ ଆଉ ଗୋଟେ ମନ୍ଦିର ଅଛି, ଆଚ୍ଛା ଯିବା ମନ୍ଦିର ଭିତରକୁ। ଏଇଟା କୋଉ ମନ୍ଦିର ସଙ୍ଗତ?
ଏଇଟା କୋଉ ମନ୍ଦିର କୁହନ୍ତି? ଏଇଟା କୋଉ ମନ୍ଦିର? ଚାଲ ଭିତରକୁ ଯିବା, ଦେଖିବା। ମାଙ୍କ ମନ୍ଦିର ହିଁ ହେଇଥିବ। ହଁ, ତ ଯେମିତିକି ଯୋଉ ମନ୍ଦିର ଭିତରକୁ ଯାଉଛି, ସେଇଟା ମାଙ୍କର ନୁହେଁ, ସେଇଟା ହେଉଛି ସେ ରାମଙ୍କର ନା, ହନୁମାନ, ରାମ ସମସ୍ତେ ଏ ଭିତରେ ଅଛନ୍ତି। ଆଣ୍ଡ ଏଇ ମନ୍ଦିର ଭିତରେ ଭଲ ମାନେ ପୁରା ପୁରି ମାର୍ବଲ ଏରିକା ଦେଇକି ବହୁତ ଭଲ ଅଛି। ଦେଖିପାରୁଥିବେ ପଛପଟଟା, ଯିଏକି ମନ୍ଦିର ଭିତରେ ସବୁ ଯାକ ମାର୍ବଲ ଏରିଆ ପଡ଼ିକି ବହୁତ ବହୁତ ମାନେ ପିସଫୁଲ ଜାଗାଟା ଏଇଟା କହିବାକୁ ଗଲେ। ଆଣ୍ଡ ମୁଁ ଏ ମନ୍ଦିର ଭିତରେ ସେଇ ଭିତରେ ପଶିଯାଇଛି। ଆଣ୍ଡ ତା ସହିତ ମୁଁ ଯଦି ଦେଖେଇବି, ଦେଖନ୍ତୁ, ଏଠି ଗୋଟେ ପୁରା ପାଣି କୁଣ୍ଡ ଅଛି। ଆଣ୍ଡ ତା ପଛରେ ଯେହେତୁ ଦେଖନ୍ତୁ, ମାଙ୍କର ସେ ମୂର୍ତ୍ତି ବି ଅଛି ସେ ପଛପଟେ। ନଏଜ୍ ଆସୁଥିବ ଯଦି ଦୟାକରି ଭାଇମାନେ କ୍ଷମା କରିଦେବେ, କାରଣ ନଏଜ୍ ତ ନର୍ମାଲି ହିଁ ଆସିବ। ବହୁତ ଗହଳି ଯାଇଥିବ କି ତ ନଏଜ୍ ଆସିବ ହିଁ। ତ ଚାଲ ପଛପଟଟା ଦେଖାଉଛି, ସେ ସବୁ କ'ଣ କ'ଣ ଅଛି। ଚାଲ ପଛପଟ ସବୁ ଜାଗା ଦେଖାଉଛି। ସେଠି କହୁଥିଲେ ମାଆଙ୍କ ପାଖରେ ଏଠି ନୃସିଂହଙ୍କର ଦେଖନ୍ତୁ ମୂର୍ତ୍ତି ଅଛି, ସେଟା ମାଆଙ୍କ ସହିତ ନୃସିଂହଙ୍କର। ଆଣ୍ଡ ମୁଁ ଭାବୁଥିଲି ଖାଲି ମାଆଙ୍କର ଅଛି ବୋଲି, କାରଣ ମୁଁ ଏପଟକୁ ଆସିନଥିଲି। ସୋ ଆଉ ପଛପଟେ ଦେଖୁଛି, ଯେମିତି ମୁଁ କହୁଥିଲି ହନୁମାନଙ୍କର ସାଇଡ୍ରେ ଯୋଉ ବାଟରେ ଥିଲା ସବୁ ମନ୍ଦିରଟା ଅଛି, ସେଇଟା ଦେଖନ୍ତୁ। ଆଣ୍ଡ ଆପଣ ସିନେମାଟିକ୍ରେ ବି କିଛିଟା କ୍ଲିପ୍ ଦେଖିଦେଇଥିବେ ଅଲରେଡ଼ି। ସୋ ମୁଁ ଜାଣିପାରୁଥିବେ ଯେ ମୁଁ କହିଲି କେମିତି କେମିତି ଆହୁରି କେତେ କ'ଣ ପ୍ଲେସ୍ ଅଛି, ସେଗୁଡ଼ା ଦେଖିପାରିବେ ଆଗକୁ। ଦେଖନ୍ତୁ, ତ ଯେମିତିକି ନୃସିଂହ ମନ୍ଦିର ଟିକେ ଆଗକୁ କେମିତି ଧୀରେ ଧୀରେ ଆଗକୁ ଗଲେ ଆମର ଏଇଠି ଆସିଯିବ ଆହୁରି କିଛିଟା ମାନେ ବସିକି ଦେଖିବା ଜାଗା ଗୁଡ଼ାକ ସବୁ ଅଛି। ତ ଯେମିତିକି ଦେଖିପାରୁଥିବେ ମୋ ପଛପଟେ ଦେଖନ୍ତୁ, ଏଠି ଗଣେଶଙ୍କର ଅଛି। ଗଣେଶ ମାନେ ଏଠି ସବୁ ଯାକ ଠାକୁରଙ୍କର ଯେତକ ମାନେ ଦରକାର ଯେତକ ସବୁ ମାନେ 33 କୋଟି ଠାକୁର, ସମସ୍ତଙ୍କର 33 କୋଟି ଠାକୁରଙ୍କ ସବୁ ଯାକ ମୂର୍ତ୍ତି ଏଇଠି ପାଇଯିବ ଏ ଜାଗାଟା। ଏଇଠି ହେଇଛି ଶନି ମନ୍ଦିର, ଶ୍ରୀ ଶନୀଶ୍ୱର ଟେମ୍ପଲ, ଏଇଟା ଶନୀଶ୍ୱର ଟେମ୍ପଲ। ଆଣ୍ଡ ଏଠି ଆମର ସାଙ୍ଗମାନେ ପଳେଇ ଆସିଲେ। ଜୋରସେ କ'ଣ କହିବି? ଜୋରସେ ତ କହୁଛି, କାରଣ ମୁଁ ଏଠି ମାଇକ୍ଟା ଲଗେଇଲି ନା, ସ୍ଲୋ କହିଲି ବହୁତ ଭଲ ଆସେ। ତମେ ଏମିତି କ'ଣ ପଳଉଛ? ତ ପଛପଟେ ଦେଖିପାରୁଥିବେ ଯେ କି ଶନିଙ୍କର ମନ୍ଦିରଟା ଅଛି। ଆଣ୍ଡ ଶନିଙ୍କ ଆଉ ସେପଟଟା ଏଇଟା ଶନିଙ୍କର ହିଁ ମନ୍ଦିର। ସରି। ତ ଯେମିତି ଭିତରେ ବୁଲି ବୁଲିକି ଯେମିତି କହୁଥିଲି ଯେ କି ଏଠି ଶନି ମନ୍ଦିରଟା, ଶନି ମନ୍ଦିର ପରେ ପରେ ଏଠି ମୁଁ ଆଉ ଥରେ ଆସିଥିଲି, ଗୋଟେ ଶିବ ମନ୍ଦିରର ମାନେ ଶିବଙ୍କର ଲିଙ୍ଗର ସ୍ଥାପନା ଅଛି ଭାଇ, ମାନେ ସେଟା ହାତ ତିଆରି, I think ସେଟା ହାତ ତିଆରି, ଆବିର୍ଭାବ ତ ନୁହେଁ, ବଟ୍ ସେ ଜାଗାଟା ଦେଖିବ ମୁଣ୍ଡ ଖରାପ ହେଇଛି। ତ ଚାଲ ସେ ଜାଗାଟା ଆପଣଙ୍କୁ ଦେଖେଇବି। ହେଲେ ଲୋକ ଗହଳି ଟିକେ ଅଛି, କାରଣ ଏଠି ବହୁତ ସମୟ ସବୁବେଳେ ଏଠି ଲୋକ ଗହଳି ହୁଏ। ଆଣ୍ଡ ଏଠି ଦେଖନ୍ତୁ, ଯେତେବେଳେ ଦେଖାଉଛି, ଚାଲନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ଦେଖିପାରୁଥିବେ ସମୁଦ୍ର ମନ୍ଥନ ମୁଁ ଦେଖାଉଛି, ବ୍ୟାକ୍ରେ ଦେଖାଉଛି, ଆପଣମାନେ ଜାଣିପାରିବେ ବେସିକାଲି। ତ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ସେତେବେଳେ କ'ଣ ସବୁ କ'ଣ ବାହାରିଥିଲା, କେମିତି ହେଇଥିଲା, ସବୁ କିଛି ଏଇଠି ତାଙ୍କର ମାନେ ସ୍ଥାପନା ହେଇଛି, ମାନେ ପୁରା ମୂର୍ତ୍ତି ଆକାରରେ ସବୁ ବୁଝା ହେଇଛି। ଯାହା ଯାହା ଆମେ ଶାସ୍ତ୍ରଗତରେ ପଢ଼ିଥିଲେ, ଯାହା ସବୁ ଜାଣିଛେ, ସେସବୁ ଏଇଠି ମୂର୍ତ୍ତି ଆକାରରେ ସବୁ ଅଛି। ରାକ୍ଷସ ଗଣ ଆଉ ଆମର ଦେବଗଣ କେମିତି ସବୁ କରିକି ଆବିର୍ଭାବ କରିଥିଲେ ସବୁ ଜିନିଷ, ସେଗୁଡ଼ାକ ଅଛି। ଆଣ୍ଡ ଦେଖନ୍ତୁ ସେଠି ସବୁ କିଛି ମାନେ ମୂର୍ତ୍ତି ଆକାରରେ ସବୁ ବୁଝେଇଛି। ମୁଁ ଯେମିତି କହୁଥିଲି ଏଠି ଶିବଲିଙ୍ଗଟେ ଅଛି ବୋଲି, ତ ଏ ଦେଖନ୍ତୁ ଏଇଠି ମୁଁ ଏଇ ଶିବଲିଙ୍ଗ କଥା କହୁଥିଲି। ଶିବଲିଙ୍ଗଟା ମୋତେ ବହୁତ ହି ପସନ୍ଦ। ଆଣ୍ଡ ଆପଣମାନେ ତ ଜାଣିଥିବେ ମୁଁ ବହୁତ ଶିବ ଭକ୍ତ, ସୋ ଆଣ୍ଡ ଏଠି ଆମର ଗୌତମ ବୁଦ୍ଧଙ୍କର ବି ମୂର୍ତ୍ତି ଥୁଆ ହେଇଛି। ଯେହେତୁ ଦଶ ଅବତାର, ସିଏ ବିଷ୍ଣୁଙ୍କର ଦଶ ଅବତାରରୁ ଗୋଟେ ଅବତାର, ତ ଏଠି ବି ତାଙ୍କର ଗୌତମ ବୁଦ୍ଧଙ୍କ ଅବତାର ସବୁ କିଛି ଦିଆହେଇଛି। ଯେହେତୁ ମାତା ମଠ ତ ହେଇଛି ଠାକୁରଙ୍କର ପ୍ରତ୍ୟେକଙ୍କର ମାନେ 33 କୋଟି ଦେବଙ୍କ ସମସ୍ତଙ୍କର ମୂର୍ତ୍ତି, ହଁ, ଏଭ୍ରିଥିଙ୍ଗ ଅଛି। ଖାଲି କାଳୀଙ୍କର ବି ଅଛି ନା କ'ଣ ଅଛି ନା ଭିତରେ? ଏଇଟା ହେଉଛି ନୌକା ବିହାର, ଯୋଉଟା ମୁଁ ଦେଖାଉଛି ସେଇଠି। ଏଠି ତ ଏତିକି ହିଁ ଆଲାଉ କରୁଛନ୍ତି, ଆଉ ତ ଆଗକୁ ଯାଇ ହବନି। ତ ନୌକା ବିହାର ଏଇଠି ଶିବଙ୍କର ଏଇଠି ଅଛି ମୂର୍ତ୍ତିଟା, ଏତେ ଭଲସେ ଆସିନଥାଇପାରେ, ବଟ୍ ଅଛି। ଏଇ ଦେଖନ୍ତୁ ଚାରିପଟେ ଏସବୁ ଏମିତି ଅଛି। ଆଉ ସେପଟକୁ କେତେଟା ଜାଗାରେ ବି ଆଲାଉ ନାହିଁ ଭିତରକୁ, ନହେଲେ ତ ଆହୁରି କେତେ ଜାଗା ଅଛି। ଏଠି ପୁଣି ଏଇଟା ବି ବନ୍ଦ ଅଛି, ମାନେ ଆଲାଉ କରୁନାହାନ୍ତି ଭିତରକୁ। ସବୁ ଯାକ ପକେଇ ଦେଇଛନ୍ତି ଏମିତି ପୁରା ସବୁ ପକେଇ ଦେଇଛନ୍ତି, ସବୁ ଆଲାଉ ନାହିଁ ଭିତରକୁ। ଯାହା ଆପଣମାନେ ଦୂରରୁ ଟିକେ ଡିଷ୍ଟାନ୍ସରେ ଦେଖିବେ। ଆଉ ତ ଏଇଠି ଏମିତି ମଜାକର କଥା ହେଉଛି ଯେ କି ଆମ ସଙ୍ଗାତ ହେରିକା ଫଟୋ ଉଠାଉଛନ୍ତି ଆଉ ମୁଁ ଏଇଠି ବସିକି ଠିଆ ହେଇଛି। ମୋର ବି ଫଟୋ ଉଠେଇଛି, ମାନେ ମୁଁ ଗୋଟେ ଉଠେଇଛି, କାରଣ ମୁଁ ଏତେ ବେସିକାଲି ଫଟୋ ଉଠେଇବାକୁ ପସନ୍ଦ କରେନି, ମୋର ଭିଡ଼ିଓ କରିବାକୁ ବହୁତ ପସନ୍ଦ। ତ ଭିଡ଼ିଓରେ ଚାଲିଛି, ସେମାନେ ଦୁଇଟା ବାଡ଼ିଆ ପିଟା ହେଉଛନ୍ତି ଫଟୋ କରିବେ ବୋଲି। ମାନେ କି କଥା କହୁନ, ଦେଖି ଫଟୋ କରିବେ ବୋଲି ଉଠେଇଛନ୍ତି। ଆଣ୍ଡ ସେଠି ରାଧାକୃଷ୍ଣଙ୍କ ପାଖରେ ବି ମୁଁ ଫଟୋ ଉଠେଇଛି, ଯୋଉଟାକି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ପାଇଯିବ, ଯାହାକି ଆପଣ ଲିଙ୍କରେ ଆସୁଥିବ ବୋଲି ଇନଷ୍ଟାଗ୍ରାମ ଆଇଡ଼ିରେ। ଆଣ୍ଡ ଏଠି ଦେଖନ୍ତୁ ପଞ୍ଚଲିଙ୍ଗ ଇଏ ମୁଖେ ଆମର ହନୁମାନ ଯୋଉଟା କୁହାଯାଏ, ତାଙ୍କର ଏଇଠି ମୂର୍ତ୍ତିଟା ଅଛି, ପଞ୍ଚମୁଖୀ ହନୁମାନ। ମାନେ ଛୋଟ ଛୋଟ ଡିଟେଲକୁ ବି ଏଠି ମାନେ ପୁରାପୁରି ଆର୍କିଟେକ୍ଟରେ ପକେଇଛନ୍ତି ଯେ କି କେତେ ମାନେ ଲୋକମାନେ କେତେ ଟ୍ୟାଲେଣ୍ଟେଡ୍ ଥିଲେ ସେତେବେଳେ। ଏବେକା ଟାଇମ୍ରେ ତ ବହୁତ ଲୋକ ଭୁଲି ବି ଯାଉଛନ୍ତି। ତ ଏଇଥିରୁ ଜାଣିପାରୁଥିବ ଯେ ଆମର ସେ କେତେ ଆମ ସ୍ପିରିଚୁଆଲିଟି ଦୁନିଆରେ, ଆମର ହିନ୍ଦୁଲିଜିମରେ କେତେ ଡେଭଲପଡ ଆମେ ସମସ୍ତେ ଆଗୁଆଠୁ ବହୁତ ଅଧିକ ଡେଭଲପ। ଏବେ ଯେତିକି ବିଜ୍ଞାନ ଡେଭଲପ ହେଇନି, ତାଠୁ ଆଗୁଆ ଆମ ସାଇଣ୍ଟିଫିକାଲି ମାନେ ଯେତିକି କରିନପାରିଛନ୍ତି, ଆମର ଯେତେ ପୁରୁଣା ଲୋକ ଆନସିଏଣ୍ଟ ଥିଲେ ସେମାନେ ଅଲରେଡି କରିସାରିଥିଲେ। ତ ଭାବୁଥିବେ କେତେ ଆଗ୍ରେସିଭ ହେଇଗଲେଣି ଆମେ, କିଛି ବି ନୁହେଁ, କିଛି ବି ନୁହେଁ। ଯେଉଁମାନେ କୃଷ୍ଣଙ୍କର ଅବତାର ବିଷୟ ଜାଣିଥିବେ, ସେମାନେ ଜାଣିଥିବେ ଯେ ଦ୍ୱାରିକାଧୀଶ ଯିଏକି ଦ୍ୱାରିକାର ରାଜା ଯେହେତୁ ଥିଲେ, ସେ ଦ୍ୱାରିକାଧୀଶ। ଦେଖନ୍ତୁ ତ, ଏଇଠି ଗୋଟେ ମୂର୍ତ୍ତି, ମାନେ ପୁରା ଫୁଲି ଡିଟେଲ୍ଡ ହେଇଛି ସବୁ କିଛି ଡିଟେଲ। ଏଠି ରାମେଶ୍ୱର ମହାଦେବ ଏଠି ବି ଅଛନ୍ତି, ଯିଏକି ମୁଁ ଆପଣଙ୍କୁ ଦେଖେଇଥିଲି ଫାଷ୍ଟରୁ। ଆଣ୍ଡ ଆମେ ହେଲେ ମନ୍ଦିରର ଏକ୍ଜିଟିଂ ମାନେ ଇଏକୁ ଆସିଲୁଣି ଏବେ, ଯେମିତିକି ଏଇଲେ ଦେଖାଉଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଫାଷ୍ଟ ସେଇଟା ଦେଖେଇଥିଲି ଅଲରେଡ଼ି। ତ ଯେମିତିକି କହୁଥିଲି, ଏଠି ଆମର ଗୋଟେ ମାନେ ଏଇ ମନ୍ଦିରଟି ଗୋଟେ ବଢ଼ିଆ ଜଗନ୍ନାଥ ଟେମ୍ପଲ ମାନେ ମୂର୍ତ୍ତିଟି ଅଛି, ଯାହାକି ମୁଁ ଆପଣଙ୍କୁ ଦେଖାଉଛି, ଯିଏକି ପୁରା ମସ୍ତ ଆକାରରେ, ଯାହାକି ଆପଣ ଦେଖିପାରୁଥିବେ ଆମ ବ୍ୟାକ୍ରେ ଦେଖ ସଙ୍ଗାତ ଅଛନ୍ତି। ଫଟୋ ମାନେ ଯେହେତୁ ମୁଁ ଏଣ୍ଟ୍ରି କଲି, ସେତେବେଳେ ମୁଁ ଯେମିତି କହୁଥିଲି, ଦେଖନ୍ତୁ ଏଇଟା କେତେ ଗର୍ଜିୟସ୍ ଲାଗୁଛି। ଏଠି ବହୁତ ପିଲା ଫଟୋ ଉଠେଇବାକୁ ଆସନ୍ତି, ବହୁତ ଫଟୋ ଉଠାନ୍ତି ବି, କାରଣ ଏଇ ଜାଗାଟା ସେମିତି ମାନେ ପ୍ଲେସ୍ରେ ଫଟୋଟା ହିଁ ସେମିତି ଆସିବ। ଆଣ୍ଡ ଫଟୋ ବ୍ୟାକ୍ ଲାଇଟ୍ରେ କେତେ ବଢ଼ିଆ ଆସୁଛି। ସଙ୍ଗାତ ଆମର ଫଟୋ ଉଠାଉଛନ୍ତି। ତ ସଙ୍ଗାତ ଆସ, ବାହାରକୁ ଯିବା ଏଥରକ। ଆସନ୍ତୁ, ଏବେ ଆମେ ଚାଲିଲୁ ବାହାରକୁ, because ଏବେ ଦେଖିପାରୁଥିବେ କେତେ ବଡ଼ ଭିଡ଼ିଓ ହେଇଗଲାଣି। ଆଣ୍ଡ ନଏଜ୍ ଯୋଗୁଁ ଟିକେ ଦୟାକରି ଭାଇମାନେ କ୍ଷମା କରିଥିବେ। ଆଣ୍ଡ ଏଠି ଆସୁ ଆସୁ ଟିକେଟ୍ ଏଠି କାଉଣ୍ଟର ଅଛି, ସୋ ଟିକେଟ୍ଟା ବାଧ୍ୟ ହେଇକି କରିବାକୁ ପଡ଼ିବ ଆପଣଙ୍କୁ, ନହେଲେ ଏଣ୍ଟ୍ରି କରିବେନି। ଏଣ୍ଟ୍ରି ପାଇଁ ଆପଣଙ୍କୁ ଟିକେଟ୍ ତ କରିବାକୁ ପଡ଼ିବ। ଆଣ୍ଡ ଏଠି ଆମର ଦେଖନ୍ତୁ, କୃଷ୍ଣଙ୍କର ବାଲ୍ୟ ବେଳେ ଯେମିତିକି ସେ ଗୋଚର ମାନେ ଗାଈ ଚରିବାକୁ ଯାଆନ୍ତି, ତାଙ୍କର ଏଠି ସବୁ ଜାଗାର ମାନେ ଇଏ ଅଛି, ମୂର୍ତ୍ତି ଅଛି। ଆଣ୍ଡ ସେମିତି କେମିତି କରିଛନ୍ତି ଦେଖନ୍ତୁ, ପୁରା ଟେକ୍ସଚରାଲ ବହୁତ ହି ଭଲ ହେଇଛି, ଦେଖିପାରୁଥିବେ। ଆଣ୍ଡ ଏବେ ଆମେ ବାହାରକୁ ଗଲୁ, ଯିବା ଚାଲ ଏକାଳେ ଯେ ବାହାରେ କଥା ହେବା। ଆଜ୍ଞା, ବାହାରକୁ ଯାଇ ଟିକେ ଗହଳି ହେଲାଣି, ତ ବାହାରକୁ ଯାଇ କଥା ହେଉଛି। ଫାଇନାଲି ଏବେ ଆମେ ଯାଉଛୁ, ମାନେ ବାହାରିଲୁଣି, ଏବେ ଏକ୍ଜିଟ୍ କରିଗଲୁ ବି ବାହାରୁ, ସାଙ୍ଗେ ସାଙ୍ଗେ ଏକ୍ଜିଟ୍ କଲୁ। ଏବେ ଯାଇକି ଆମେ ଗାଡ଼ି ଫାଡ଼ି ଆଣିବା, ଗାଡ଼ିଟା ଆଣିକି ତାପରେ ଯାଇକି ଆପଣମାନଙ୍କୁ ଡାଇରେକ୍ଟ ଯାଇ ଘରଟି ଦେଖାହେଉଛି। ଆଉ ସାଙ୍ଗ ହେରିକା ଯିବେ ପୁଣି, ତାଙ୍କୁ ପୁଣି ଛଡ଼ାଛଡ଼ି କରିକି ଯାଇକି ଆପଣମାନଙ୍କ ସହିତ ଦେଖାହେଉଛି। ସତୀ ସଙ୍ଗାତଙ୍କ ଫଟୋ ନେବାକୁ ବୋଲି ଯାଇକି ସେ ଭିତରେ ରହିଗଲେ। ମୁଁ ଆଗେ ଯାଇକି ଚପଲ ଫପଲ ବାହାର କରିକି ଯିବାକୁ ପଡ଼ିବ ଭିତରେ ନା, ଭିତରେ ତ ଆଲାଉ ହିଁ ନାହିଁ। ତ ଆପଣଙ୍କୁ ଚପଲ ହେରିକା ବାହାର ଦେବେ। ସଙ୍ଗାତ ଆମର ପଛରେ ଠିଆ ହେଇଛନ୍ତି। ଆଉ ନଏଜ୍ ଟିକେ ଆସିବ, କାରଣ ମୁଁ ବାହାରକୁ ପଳେଇ ଆଇଲି, ତ ଭାଇମାନେ ଟିକେ କ୍ଷମା କରିଦେବେ। ଆଉ ମୁଁ ଆଗେ ଇଏ ଯାଇକି ଚପଲ ଯାଇକି ଗାଡ଼ିଟା କାଢ଼ିଦିଏ, ଗାଡ଼ିଟା କାଢ଼ି ସାରିକି ଆପଣମାନଙ୍କ ସହିତ କଥା ହେବି ଡାଇରେକ୍ଟ। ତ ଯେମିତିକି ଏଇଲେ ମୁଁ ପଳେଇ ଆସିଲି ଆଦ୍ୟନ୍ତ ବ୍ରହ୍ମାଶ୍ରମ, ଯିଏକି ଆପଣମାନଙ୍କୁ ଅଲରେଡ଼ି ଗୋଟେ ଥର ମୋ ଭିଡ଼ିଓରେ ଆପଣମାନେ ପାଇଛନ୍ତି ଯେ କି ହଁ, ଆଦ୍ୟନ୍ତ ବ୍ରହ୍ମାଶ୍ରମ। ଗୋଟେ ଥର ମୁଁ ଆପଣଙ୍କୁ ପୁରା ଟୋଟାଲ ଭିଡ଼ିଓ କଭର କରିଥିଲି। ଆଣ୍ଡ ଏଇଠି ଗେଟ୍ ଭିତରେ ଗୋଟେ ଛୋଟ ଫାଙ୍କ ଅଛି, ଯାହାକି ମୁଁ ପଶିକି ପଳେଇ ଆଇଲି। ସମସ୍ତେ ନହେଲେ ସେ ସାଇଡ଼୍ରେ ଗୋଟେ ବାଟ ଅଛି, ସେଇପଟେ ଯାଉଛନ୍ତି। ଏଇଟା ମୁଁ ଆଉଥରେ ଆସିଛି, ଏଠି ମୋ ଚିହ୍ନା ପରିଚୟ ଭାଇ ହେରିକା ଅଛନ୍ତି ବୋଲି ମୁଁ ଟିକେ ପଶିଯାଉଛି ନା, କଣ କହୁଛ? ହଁ ରେ, ଆରେ ମୁଁ ଏଇଠି ଆଗ ଆସିଛି, ମୋର ଭିଡ଼ିଓ ଅଲରେଡ଼ି ପଡ଼ିଛି।
ମିଛ କଥା।
ଆରେ ମୋ ଭିଡ଼ିଓ ପଡ଼ିଛି ଏବେ ବି ଆଦ୍ୟନ୍ତ ବ୍ରହ୍ମାଶ୍ରମର। ଆରେ ତମେ ଦେଖୁନ ୟୁଟ୍ୟୁବରେ। ତ ଆପଣମାନେ ଯେଉଁମାନେ ଦେଖିଛନ୍ତି, ତ ଦୟାକରି ଟିକେ କମେଣ୍ଟ କରନ୍ତୁ ଆଦ୍ୟନ୍ତ ବ୍ରହ୍ମାଶ୍ରମ କେଉଁ କେଉଁ ଦେଖିଛନ୍ତି। ଅଲରେଡ଼ି ଆଦ୍ୟନ୍ତ ବ୍ରହ୍ମାଶ୍ରମ ଭିତରେ ହିଁ ପଶିଗଲେଣି, ଚାଲି ଚାଲି ଯାଉଛି। ଯିବା ଚାଲ ଉପରକୁ, ସାଙ୍ଗମାନେ ତ ଦେଖିନାହାନ୍ତି, ତ ତାଙ୍କ ସହିତ ସିଧା କଥାବାର୍ତ୍ତା ହେବା ଆଉ ଚାଲ। ତ ଯେମିତିକି ମୁଁ ଆଉଥରେ ଆସିଥିଲି ଯେ କି ଆଦ୍ୟନ୍ତ ବ୍ରହ୍ମ ଆଶ୍ରମ ଭିତରେ ଦେଖନ୍ତୁ ତୋତାପୁରୀ ମହାରାଜ। ମୁଁ ଆସିଥିଲି, କିନ୍ତୁ ଆ ଭିତରଟା ଏତେ କିଛି କ୍ଲିପ୍ ଆଡ଼୍ କରିନି କି ନେଇନି, ତ ଏଇଥିରେ ଡାଇରେକ୍ଟଲି ଆଡ଼୍ କରିଦେଉଛି। ତ ଦେଖିଦିଅନ୍ତୁ ତୋତାପୁରୀ ମହାରାଜଙ୍କର ପୁରା ଟୋଟାଲ ଯେତେକ ଜିନିଷପତ୍ର ସବୁ ଅଛି। ଆଣ୍ଡ ଏଠି ତାଙ୍କର ବୁକ୍ସ ବି ଅଛି, ଯେଉଁଟାକି ଆପଣ ପଢ଼ିବେ। ଆଣ୍ଡ ବହୁତ ନଲେଜିୟସ୍ ବୁକ୍ ଗୁଡ଼ାକ ଏଗୁଡ଼ାକ ପଢ଼ିବା ଦରକାର ନିହାତି ଲାଇଫ୍ରେ। ଯଦି ଲାଇଫ୍ କି ଜାଣିବାର ଅଛି, ତ ଏଇ ବୁକ୍ ଗୁଡ଼ାକ ନିହାତି ପଢ଼ିବା ଦରକାର। ଆଣ୍ଡ ଆପଣମାନେ ତ ବାହାରଟା ତ ନିହାତି ଦେଖିଛନ୍ତି। ଆଣ୍ଡ ଏଠି ମୋର ଦୁଇ ସଙ୍ଗାତେ ଏ ବୁଲୁଛନ୍ତି। ତ ଦେଖିଦିଅନ୍ତୁ ଆଦ୍ୟନ୍ତ ବ୍ରହ୍ମାଶ୍ରମର ବାହାର ପୁରା ଟୋଟାଲ, ଯେମିତି ଆଉ ଥରେ ଦେଖେଇଥିଲେ, ଏବେ ବହୁତ ଦିନ ପରେ ଆସିକି ଦେଖାଉଛି ଟୋଟାଲଟାକୁ। ତ ଚାରିପଟଟା ଆଗେ ଦେଖେଇଦେବା, ଦେଖିପାରୁଥିବେ ଚାରିପଟଟାକ। ଆଜି ଲୋକ ତ ନାହାନ୍ତି, କାରଣ ଲୋକ ଥାଆନ୍ତି, ବଟ୍ ଏବେ ଟିକେ କମ୍ ଲୋକ ଅଛନ୍ତି। ଯେମିତିକି ମୁଁ କହୁଥିଲି ଯେ କି ଡାଇରେକ୍ଟ ଘରଟି ଯାଇ କଥା ହେବ ବୋଲି, ବଟ୍ ସାଙ୍ଗମାନେ ତ କହିଲେ ଏଇଠି ଦେଖିଲେ ନା ଆଦ୍ୟନ୍ତ ବ୍ରହ୍ମ ଆଶ୍ରମଟାକୁ। ସୋ ଆଶ୍ରମଟା ଯେହେତୁ ଦେଖିଲେ, ସେ କହିଲେ ଆୟୁଷ ଯିବା ଭିତରେ ଆଶ୍ରମଟାକୁ। ସେମାନେ ତ ଯାଇନାହାନ୍ତି, ତ ମୁଁ ଯାଇଛି। ମୁଁ କହିଲି ହଉ ଚାଲ ତାହେଲେ ଆଶ୍ରମଟା ବି ତ ମୁଁ ଦେଖେଇ ଦଉଛି। ତ ଦେଖିବାକୁ ତାଙ୍କ ଭିତରେ ପଶିଗଲି। ଆଣ୍ଡ ଦେଖୁଛନ୍ତି ତ ହେଲେ ଭିତରେ ଏମିତି ପଶିକି ଦେଖିଲି ଯେ ହଁ, ଆଶ୍ରମ ହେଇକି ଆସିଲି। ଯେମିତି ଦେଖିଲେ ଏଇଲେ ଆପଣ ସବୁ ଯାକ। ଆଣ୍ଡ ଏଠି ଆମ ସାଙ୍ଗ ହେରିକା ଠିଆ ହେଇଛନ୍ତି ଏଇଠି। ଆଉ ସଙ୍ଗାତେ କ'ଣ କହୁଥିଲେ, ଏ ଭିତରେ ସମସ୍ତେ ସେ ମଉସାଟା ସମସ୍ତେ ମୋତେ ଚିହ୍ନିଛନ୍ତି ସେଥିରେ ଚିହ୍ନେ, କାରଣ ମୁଁ ଆଗୁଆ ଅଲରେଡ଼ି ଆସିଛି। ତାଙ୍କ ପୁଅ ଯିଏ ସେ ବହୁତ ବଢ଼ିଆ, ସ୍ୱାଧୀନ ଏଇଟା କାହିଁ ନାହିଁ, ସେଇଠି ସବୁବେଳେ ଥାଏ। ସେ ବୋଧେ ସେ ସେପଟ ଗୋଟେ ଅଛି ଜାଗାଟେ, ତ ସେ ଭିତରେ ଥିବ ବସିଥିବ। ମୁଁ ସେ ଜାଗାକୁ ଯାଉନି, କାରଣ ସେ ଗୋଡ଼ ଟିକେ ବିନ୍ଧା ହେଲାଣି, ସେଥିପାଇଁ ସେଠିକି ଯାଉନି। ନହେଲେ ସେଟା ମାନେ ଏତେ ନୁହେଁ, ସେଟା ଭୋଜି ଭୋଜି କରିବାକୁ ଜାଗା ଯୋଉ ଅଛି, ସେ ଜାଗାଟା ବହୁତ ବଢ଼ିଆ। ତ ସେଇ ଜାଗାଟା ସେଠିକି ସେ ଯାଇଥିବ ଗୋଟେ କାମରେ। ଆଉ ସେଠି କ'ଣ ସଙ୍ଗାତେ କଥା ହେଉଛନ୍ତି, ଏଠି ସଙ୍ଗାତେ ଠିଆ ହେଇଛନ୍ତି। ତ ଚାଲ ଏଥରକ ଆଗେ ବାହାରିବା, କଥାବାର୍ତ୍ତା ହେଇକି ବାହାରିବ। ଆଉ ଆମ୍ବ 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 ପଛପଟେ ହେଇଛି ଆମ୍ବ ବା ଆମ୍ବ।
ଆମ୍ବ ଆମ୍ବ ଆମ୍ବ।
ଆଉ କହୁଛି ଆମ୍ବ ତ ହେଇଛି, ଆଉ ଏଇଟା ଗୋଟେ କଥା ଆମ୍ବ। ଯେମିତିକି ଭାଇମାନେ ଏଇଲେ ଘରକୁ ଆସିକି ମାନେ କେତେବେଳୁ ଆସିଲେଣି, ବଟ୍ ଗୁଡ଼େ ଏପଟ ସେପଟ ଟିକେ ରହିଗଲି, କଥାବାର୍ତ୍ତା ଏପଟ ସେପଟ ଭାଇନାଙ୍କ ସହିତ ସମସ୍ତେ ଏମିତି କଥାବାର୍ତ୍ତା ଭିତରେ ଆଉ ମୁଁ ଆଉ କିଛି ବି ସୁଟ୍ କରିନି। ତ ଲାଷ୍ଟ ବେଳକୁ ଏତିକି ଏଣ୍ଡ କରିବା, because ଭିଡ଼ିଓଟା ବହୁତ ବଡ଼ ଲେନ୍ଥ ହେଇଗଲାଣି। ଆଣ୍ଡ ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରୁଛି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣ ଲାଇକ୍, ସେୟାର, କମେଣ୍ଟ କ'ଣ କରିବା ସବୁ ତ ଜାଣିଛନ୍ତି, ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ କ'ଣ ନା ତ ମନେ ଅଛି ଆପଣମାନଙ୍କୁ, ତ ମୁଁ ଅଧିକାଟା କ'ଣ କହିବି। ସୋ ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରିବା। ତିତିଲି କ'ଣ କହୁଛୁ, କ'ଣ କହୁଛୁ ତିତିଲି, କହ କହ, କ'ଣ କହୁଛୁ କହୁନୁ?
WhatsApp.
କିଛି କହୁନୁ ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା।
ହଁ, ମୁଁ କହିବି।
କହୁନୁ, କହ।
ଯିଏ ଲାଷ୍ଟ ଯାଏଁ ଦେଖିଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯାଆନ୍ତୁ। Tata, bye bye.
Bye bye guys.